ବ୍ରେକ୍ ପରେ ସ୍ୱାଗତ। ରିମାଣ୍ଡରେ କୋଟିପତି ଇଞ୍ଜିନିୟର। ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମର ନିଲମ୍ବିତ ଡେପୁଟି ମ୍ୟାନେଜର କୁବେର ପ୍ରତାପ ସାମଲଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ। 2 ଦିନିଆ ରିମାଣ୍ଡରେ ଆଣିଛି। 2 ଦିନିଆ ରିମାଣ୍ଡରେ ତାଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ କରାଯାଉଛି, ଯେଭଳିକି ଫିଲ୍ମରେ ସେ ଇନଭେଷ୍ଟ କରିଥିବା କଥା କୁହାଯାଉଥିଲା। ଓଲିଉଡ଼ରେ ସେ ଇନଭେଷ୍ଟ କରିଛନ୍ତି ଏବଂ ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି। ତାକୁ ନେଇ ତଦନ୍ତ କରାଯାଉଛି ଯେ କେତେ ଟଙ୍କା ସେ ନିବେଶ କରିଛନ୍ତି ଫିଲ୍ମରେ ଏବଂ ସେ ଟଙ୍କା ବେଆଇନ ବୋଲି ମଧ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ ଟିମ୍, ପ୍ରମାଣ ପାଇଛନ୍ତି ଏବଂ ତା ଉପରେ ମଧ୍ୟ ତଦନ୍ତ କରାଯାଉଛି। ଏବଂ କେତେ ଟଙ୍କା ଆହୁରି କେଉଁଠି ଲଗାଇଥିଲେ, କେଉଁ କେଉଁ କ୍ଷେତ୍ରରେ ଟଙ୍କା ବିନିଯୋଗ କରିଛନ୍ତି, ସେ ସମସ୍ତ ତଥ୍ୟକୁ ମଧ୍ୟ ତଦନ୍ତ କରାଯାଉଛି। এই 2 ଦିନିଆ ରିମାଣ୍ଡରେ ବେଶ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। OPHWC deputy ମ୍ୟାନେଜରଙ୍କୁ ବର୍ତ୍ତମାନ 2 ଦିନିଆ ସେ ରିମାଣ୍ଡରେ ଅଛନ୍ତି। ଭିଜିଲାନ୍ସ ତାଙ୍କୁ ରିମାଣ୍ଡରେ ନେଇଛି। କୁବେର ପ୍ରତାପ ସାମଲ ଯିଏ ରହିଛନ୍ତି, ତାଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି, ବେଆଇନ ସମ୍ପତ୍ତି, ଟଙ୍କା ଏସବୁ ଠାବ ହେବା ପରେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯାଇଛି ଏବଂ ଅଧିକ ତଦନ୍ତ କରାଯାଉଛି। ସେ ପଇସା ସେ କେଉଁଠି ଲଗାଇଛନ୍ତି, କେବଳ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଫିଲ୍ମ ନିର୍ମାଣରେ ଲଗାଇଛନ୍ତି ନା ଆଉ କେଉଁଠି ଲଗାଇଛନ୍ତି, ଏ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ତାଙ୍କୁ ପଚରାଉଚରା କରାଯାଉଛି। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର ନ୍ୟୁଜ୍ ରୁମ୍ରେ, ଅଧିକ ଆଲୋଚନା କରିବା। ଅରୁଣ, 2 ଦିନିଆ ରିମାଣ୍ଡରେ ଆଣିଛି ଭିଜିଲାନ୍ସ ପ୍ରତାପ ସାମଲକୁ ଏବଂ ତଦନ୍ତ କରାଯାଉଛି ଏବଂ ଯେଉଁ ଓଲିଉଡ଼ ଲିଙ୍କ କଥା କୁହାଯାଉଛି, ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି, ଏଥିରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରିଛନ୍ତି, ଏସବୁ ବେଆଇନ ଟଙ୍କା ବୋଲି ମଧ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। ଆଉ କ'ଣ ସବୁ ଖୋଳତାଡ଼ କରାଯାଉଛି, ଆଉ କେଉଁ ଦିଗକୁ ତଦନ୍ତ କରୁଛି ଭିଜିଲାନ୍ସ?
ଶକ୍ତି, ଦେଖନ୍ତୁ, କହିପାରିବା ଓଡ଼ିଶା ପୋଲିସ ରହିଛି ଯେଉଁ ଗୃହ ନିର୍ମାଣ ବିଭାଗର ଯେଉଁ ଯିଏ ଥିଲେ ଡେପୁଟି ମ୍ୟାନେଜର, ଯିଏ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ରିମାଣ୍ଡରେ ଅଛନ୍ତି ପ୍ରତାପ ସାମଲ। ତାଙ୍କୁ 2 ଦିନ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯାଉଛି। ତାଙ୍କର ଯାହା କୁହାଗଲା ଯେଉଁ ଓଲିଉଡ଼ ଲିଙ୍କ କଥା, ତାହା କେଉଁଠି ନା କେଉଁଠି ସେ ତାର ପ୍ରମାଣ ଭିଜିଲାନ୍ସ ପାଇସାରିଛି। ଯିଏକି ପ୍ରତାପ ସାମଲଙ୍କ ପତ୍ନୀ ଯିଏ ଥିଲେ ସସ୍ମିତା ସାମଲ, ତାଙ୍କ ଭଉଣୀ ଯିଏକି ଅଛନ୍ତି ନମିତା ଦାସ, ଏ ଦୁଇ ଜଣଙ୍କ ମିଶି ଯାହାକି ରାଧାକୃଷ୍ଣ ପ୍ରଡକ୍ସନ୍ ହାଉସ୍ ନାମରେ ଗୋଟେ ସଂସ୍ଥା ଖୋଲିଥିଲେ। ସେଥିରେ ସେମାନେ ଫିଲ୍ମ ତିଆରି କରୁଥିଲେ। ଯାହାକି ଯେଉଁ ଦୁଇଟି ଫିଲ୍ମ ତିଆରି କରିବା କଥା, ସେ କଥା ମଧ୍ୟ ପ୍ରମାଣ ପାଇଛି ଭିଜିଲାନ୍ସ। ଗୋଟେ ହେଉଛି ବାଜି, ଆଉ ଗୋଟେ ହେଉଛି ନାରୀ ଆଖିରେ ନିଆଁ। ଏ ଫିଲ୍ମରେ ପାଖାପାଖି ସେମାନେ 50 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ କରିଛନ୍ତି, ଯାହାକି ଏଇଟା ବେଆଇନ ଟଙ୍କା ବୋଲି ବା ଯାହାକି ପ୍ରମାଣ ପାଇଛି ଭିଜିଲାନ୍ସ। ସେ ଦିଗରେ ଅଧିକ ଖୋଳତାଡ଼ କରିଛି। ସେ ଟଙ୍କା ସବୁ କେଉଁଠାରୁ ଆସିଥିଲା, କିଭଳି ଭାବରେ ଫିଲ୍ମରେ ଇନଭେଷ୍ଟମେଣ୍ଟ ହେଇଥିଲା, ଦୁଇଟି ଫିଲ୍ମ ବାଦେ ଆଉ କିଛି ନୂଆ ପ୍ରୋଜେକ୍ଟ କିଛି କରିଥିଲେ କି ବା ଅନ୍ୟ କିଛି ସିରିଏଲ୍ ଏଗୁଡ଼ାକ କିଛି କରିଥିଲେ ନା ନାହିଁ, ଏସବୁ ତିଆରି କରିଥିଲେ, ସେସବୁ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। ତ ବର୍ତ୍ତମାନ ଦେଖିବେ କି ପ୍ରତାପ ସାମଲ ଗିରଫ ହୋଇଛନ୍ତି, ତାଙ୍କ ପତ୍ନୀଙ୍କ ନାମରେ ମାମଲା ରୁଜୁ ହୋଇଛି। ତ ଯେତେବେଳେ ରାଧାକୃଷ୍ଣ ପ୍ରଡକ୍ସନ୍ ହାଉସ୍ କଥା ଆସୁଛି, ତାଙ୍କ ଭଉଣୀ ମଧ୍ୟ ଏଠି ଯାହାକି ସେ ପ୍ରଡକ୍ସନ୍ ହାଉସ୍ରେ ତାଙ୍କର ମଧ୍ୟ ସେ ସହଭାଗିତା ଦେଲେ, ହୁଏତ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇପାରେ ବା ତାଙ୍କୁ ମଧ୍ୟ ଭିଜିଲାନ୍ସ ଡାକି ପଚରାଉଚରା କରିପାରେ, ଅଧିକ ଖୋଳତାଡ଼ ମଧ୍ୟ କରିପାରେ। ଯେତେବେଳେ ଦେଖିବେ କି ସେ 2 ଦିନିଆ ରିମାଣ୍ଡରେ ଆସୁଛନ୍ତି, ଫିଲ୍ମ କଥା ଆସୁଛି, ବେଆଇନ ଟଙ୍କା ସେଠି ଇନଭେଷ୍ଟମେଣ୍ଟ ହେଇଥିବା କଥା କୁହାଯାଉଛି। ତ ଏଇ ଫିଲ୍ମରେ ଯେଉଁମାନେ ବି ଅଭିନେତା ଅଭିନେତ୍ରୀ ଅଭିନୟ କରିଥିଲେ, ସେମାନେ ମଧ୍ୟ ହୁଏତ ଦରକାର ପଡ଼ିଲେ ସେମାନେ ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିପାରନ୍ତି। ସେମାନେ ମଧ୍ୟ ସେମାନଙ୍କୁ ନୋଟିସ୍ କରି ଭିଜିଲାନ୍ସ ମଧ୍ୟ ପଚରାଉଚରା କରିପାରେ। ଏହା ବାଦେ ଯାହାକି ତାଙ୍କ ପ୍ରତାପ ସାମଲଙ୍କ ନାଁରେ, ତାଙ୍କ ପରିବାରଙ୍କ ନାଁରେ ପାଖାପାଖି 1.5 କୋଟି ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଡିପୋଜିଟ୍ ହୋଇଛି, ତାହା ପୁଣି ସନ୍ଦେହଜନକ ଡିପୋଜିଟ୍ ହୋଇଛି, RTGS ହୋଇଛି, ନେଫ୍ଟ ହୋଇଛି, କ୍ୟାସ୍ ଡିପୋଜିଟ୍ ମଧ୍ୟ ହୋଇଛି। ଏ ଯେଉଁ ସନ୍ଦେହଜନକ କଥା କୁହାଯାଉଛି, ଏମାନେ ସବୁ କିଏ, କାହିଁକି ଟଙ୍କା ଡିପୋଜିଟ୍ କରିଥିଲେ 1.5 କୋଟି ଟଙ୍କା ତାଙ୍କ ନାଁ, ପ୍ରତାପ ସାମଲଙ୍କ ନାଁରେ, ତାଙ୍କ ପରିବାରଙ୍କ ନାଁରେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରାଯାଉଛି। ହୁଏତ ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ଅନ୍ୟପଟେ ଯଦି କହିପାରିବା, ରିମାଣ୍ଡ ସମୟରେ ଆଉ ଏକ ଦିଗକୁ ମଧ୍ୟ ପଚରାଉଚରା କରାଯିବ। କାହିଁକିନା ଦେଖିବେ, ଭୁବନେଶ୍ୱର, ବାସୁଦେବପୁର, ଭଦ୍ରକ, ଖୋର୍ଦ୍ଧା ଏ ଅଞ୍ଚଳରେ ପାଖାପାଖି ତାଙ୍କ ନାଁରେ 17ଟି 27ଟି ପ୍ଲଟ୍ ଠାବ ହୋଇଥିଲା। ଭୁବନେଶ୍ୱରରେ 5 ମହଲା କୋଠା, 4 ମହଲା କୋଠା ତାଙ୍କ ପତ୍ନୀଙ୍କ ନାମରେ ରହିଛି। ଏସବୁ କୋଠା ବାଡ଼ି ଯେଉଁ ହୋଇଛି, ନିହାତି ଭାବରେ ଏ ଦିଗରେ ମଧ୍ୟ ଆହୁରି ଅଧିକ ଛାନଭିନ କରିବା ପାଇଁ ଚାହୁଁଛି। ଏ ଟଙ୍କାକୁ ନେଇକରି, ବେଆଇନ ଟଙ୍କାକୁ ନେଇ ଆଉ କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି କି, ରାଜ୍ୟ ବାହାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ନା ନାହିଁ, ତାଙ୍କ ଟଙ୍କା ଆଉ ସବୁ କେଉଁଠି କେଉଁଠି ରହିଛି, ଏସବୁ ଦିଗ ଜାଣିବା ପାଇଁ ଚାହୁଁଛି ରିମାଣ୍ଡ ସମୟରେ। ତ ନିହାତି ଭାବରେ 2 ଦିନିଆ ରିମାଣ୍ଡ ଭିଜିଲାନ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁ ତଥ୍ୟ ରେଡ୍ ସମୟରେ ବା ପଚରାଉଚରାରେ ବାକି ରହିଯାଇଛି, ହୁଏତ ରିମାଣ୍ଡରେ ସେଗୁଡ଼ିକ ତଥ୍ୟ ଉଗାରିବ।
ନିଶ୍ଚିତ ଭାବରେ ଏଇ 2 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କେଉଁ କ୍ଷେତ୍ରରେ ଟଙ୍କା ଲଗାଇଛନ୍ତି, କେବଳ ଓଲିଉଡ଼ରେ ଟଙ୍କା ଲଗାଇଛନ୍ତି ନା ଆଉ କେଉଁ କ୍ଷେତ୍ରରେ ଟଙ୍କା ଲଗାଇଛନ୍ତି, ଏସବୁ ଉପରୁ ପର୍ଦ୍ଦା ହଟିବ, ଏସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଆଲୋଚନା ପାଇଁ। ଅରୁଣ ସାହୁ ଥିଲା ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆମେ ଆଲୋଚନା କରୁଥିଲେ, କୋଟିପତି ଇଞ୍ଜିନିୟରକୁ 2 ଦିନିଆ ରିମାଣ୍ଡରେ ଅଣାଯାଇଛି, ଭିଜିଲାନ୍ସ 2 ଦିନିଆ ରିମାଣ୍ଡରେ ଆଣିଛି ଏବଂ 2 ଦିନିଆ ରିମାଣ୍ଡ।
ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଅନେକ କିଛି ଲିଙ୍କ ଆସୁଛି, ଏ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏଇ 2 ଦିନିଆ ରିମାଣ୍ଡରେ। ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର।